Hello viewers, welcome to my channel. ତ ଆଜିର ଟପିକ୍ କ'ଣ ରହିଛି, ତମେମାନେ ତ ଆଗରେ ଥିବା ଯେଉଁ ଥମ୍ବନେଲ୍ ଦେଖି ଜାଣିସାରିଥିବ। ତ ଆଜିର ଟପିକ୍ ଆମର ହେଉଛି, ତମେ ଠିକ୍ ଦେଖିଛ, square tricks of two digit numbers, ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଆମେ କେମିତି ଅତି ସହଜରେ ବାହାର କରିପାରିବା ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ କହିଦେଉଛି ଯେ ଆମେ ଯେଉଁ ବର୍ଗ ଫାଷ୍ଟ କରିବା, ଆମେ ଫାଷ୍ଟ ଜାଣିବା, ଆମେ ଆଜି ଦୁଇଟା ଟାଇପ୍ର ସ୍କୋୟାର ଜାଣିବା, ଦୁଇଟା ଟାଇପ୍ର ସ୍କୋୟାର। ଦେଖ, ଫାଷ୍ଟ ଟାଇପ୍ ମୁଁ ଗୋଟେ କହିଦେଉଛି। ଫାଷ୍ଟ ଟାଇପ୍ କ'ଣ ଦେଖ। ଫାଷ୍ଟ ମୁଁ କିଛି ସ୍କୋୟାରକୁ ଏଇ ଯେଉଁ ଟ୍ରିକ୍ ସାହାଯ୍ୟରେ ବାହାର କରିକି ଦେଖେଇ ଦେଉଛି। ଦେଖ, ମୁଁ କରୁଛି 25ର ସ୍କୋୟାର, ଆଉ ଗୋଟେ କରୁଛି 35ର ସ୍କୋୟାର, ଆଉ ଗୋଟେ କରୁଛି 75ର ସ୍କୋୟାର, ଆଉ ଗୋଟେ କରୁଛି 85ର ସ୍କୋୟାର, ଆଉ ଗୋଟେ କରୁଛି 95ର ସ୍କୋୟାର, ଆଉ ଗୋଟେ କରୁଛି 45ର ସ୍କୋୟାର। ଦେଖ ମୁଁ କେମିତି କରୁଛି ସହଜରେ। 25, ଇଏ ହେଲା 1225, ଇଏ ହେଲା 56 25, ଇଏ ହେଲା 20 25, ଇଏ ହେଲା 72 25, ଇଏ ହେଲା 90 25। ଦେଖିଲ ତ କେତେ ସହଜରେ ମୁଁ ଏଇ ଟ୍ରିକ୍ସ ଦ୍ୱାରା ଏମାନଙ୍କର ବର୍ଗ ବାହାର କରିଦେଲି, କେତେ ସହଜରେ। ଆଉ ଦେଖ, ତମେ ଏଇଟା ଗୋଟେ ଜିନିଷ ଜାଣିପାରୁଥିବ, ଯେତେ ସ୍କୋୟାର ଲେଖିଛି ମୁଁ ଏଠି, ଯେତିକି ବି ସ୍କୋୟାର ଲେଖିଛି, ସମସ୍ତଙ୍କର ଏକକ ଘରେ ଅଛି 5 5 5 5 5 5। ତାମାନେ ଫାର୍ଷ୍ଟ ଟାଇପ୍ ହେଲା କି ଯେଉଁ ଦୁଇ ଅଙ୍କ ସଂଖ୍ୟାର ଏକକ ଘରେ 5 ଥିବ, ତାର ବର୍ଗ ଆମେ କେମିତି 2 ସେକେଣ୍ଡରେ, ଗୋଟେ ସେକେଣ୍ଡରେ ବାହାର କରିପାରିବା। ତ ଦେଖ, ଯେଉଁ ସଂଖ୍ୟାର ଏକକ ଘରେ 5 ଥିଲା, ତାର ସ୍କୋୟାରକୁ ମୁଁ ଏଠି ବହୁତ ଶୀଘ୍ର ବାହାର କରିଦେଲି। ତ କେମିତି ଏ ଟ୍ରିକ୍ ସାହାଯ୍ୟରେ ବାହାର କଲି, ଦେଖ, ତମକୁ କହିଦେଉଛି। ଦେଖ, ମୁଁ ଫାଷ୍ଟ କ'ଣ କଲି? ଫାଷ୍ଟ ବାହାର କଲି 25ର ସ୍କୋୟାର ବାହାର କରିଥିଲି। କେମିତି ନା ଲେଖିଦେଲି 625। ଇଏ କେମିତି ହେଲା? ମୁଁ ତ ଲେଖିଦେଲି, ହେଲା କେମିତି 625? ଦେଖ, ଯେଉଁ ସଂଖ୍ୟାର ଏକକ ଘରେ 5 ଥିବ, କ'ଣ କରିବ? ଫାଷ୍ଟ ଏଇ ପାଞ୍ଚର ଏକକ ଘରେ 5 ଅଛି, ପାଞ୍ଚର ସ୍କୋୟାର କେତେ ଲେଖିଦେବ, ପାଞ୍ଚର ସ୍କୋୟାର କେତେ ଲେଖିଦେବ। କିନ୍ତୁ ତମକୁ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ଫାଷ୍ଟ ତମକୁ 1ରୁ 10 ପର୍ଯ୍ୟନ୍ତ ଯେତେ ସଂଖ୍ୟା ଅଛି, ସବୁ ସଂଖ୍ୟାର ବର୍ଗକୁ ପୁରା ଏଇଠି ଫିଡ଼ିଂ କରି ରଖିବାକୁ ପଡ଼ିବ। ଏଇଠି ମୁଁ ଲେଖିଦେଇଛି 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, ଅପ୍ ଟୁ 10ର ସ୍କୋୟାର ପର୍ଯ୍ୟନ୍ତ। ଦେଖ କେମିତି ବାହାର କରିବା। ଏକକ ଘରେ ଅଛି 5 ନା, ତ ପାଞ୍ଚର ଫାଷ୍ଟ ବାହାର କରିବା ସ୍କୋୟାର କେତେ। ପାଞ୍ଚ ସ୍କୋୟାର କେତେ ହେବ? 25। ସ୍କୋୟାର ମାନେ ଏଇଟା ନା, ଏଇ ସଂଖ୍ୟାକୁ ଦୁଇଥର ମଲ୍ଟିପ୍ଲାଏ କରିବା ତ କେତେ ହେବ? 25। ଲେଖିଦେଲି 25 ହେଲା। ତାପରେ ଦଶକ ଘରେ କ'ଣ ଅଛି? 2। ଏଥିରେ କ'ଣ କରିବ? ଯେଉଁ 2 ଅଛି, 2ର ପର ସଂଖ୍ୟା ବା 2ରେ 1 ମିଶାଇଲେ ଯାହା ହେବ, 2ର ପର ସଂଖ୍ୟା ତାହେଲେ ମୁଁ କହିବି କେତେ ହେବ? 2ର ପର ସଂଖ୍ୟା 3। ଏଇ 2କୁ ଏଇ 3 ସହ ମଲ୍ଟିପ୍ଲାଏ କରିଦେବ। ଏଠି 2 ଅଛି ନା, 2ର ପର ସଂଖ୍ୟା 3, 2କୁ 3 ସହ କ'ଣ କରିବ? ମଲ୍ଟିପ୍ଲାଏ କରିବ ବା ଗୁଣିବ, କେତେ ହେବ? 2 3 6 ଲେଖିଦେବ, 6। କେତେ ହେଲା? 625 ହେଲା। ଆଚ୍ଛା, ଆମେ ଏବେ ନେକ୍ସଟ ଯିବା। ତ ଆଉ ସଂଖ୍ୟା ନେବା। ମୁଁ ନେଲି 75ର ସ୍କୋୟାର। 75ର ସ୍କୋୟାର କେତେ ହେବ? ସେଇଭଳି ଏକ ଘରେ କେତେ ଅଛି? 5। 5 ସ୍କୋୟାର କେତେ? 25। ଦଶକ ଘରେ କେତେ ଅଛି? 7। ଆଚ୍ଛା, 7ରେ 1 ମିଶିଲେ କେତେ? 8। ବା 7ର ପର ସଂଖ୍ୟା କେତେ? 8। ବର୍ତ୍ତମାନ କ'ଣ କରିବା? 7କୁ 8ରେ ମଲ୍ଟିପ୍ଲାଏ କରିଦେବା। କ'ଣ କରିବା ବା ଗୁଣନ କରିଦେବା। କେତେ ହେବ? 7 ଦଶ ନା 56। 56 ତ ଲେଖିଦେବ ଗୋଟେ 56 ହେଇଗଲା ୟାର ସ୍କୋୟାର।
ତାକୁ ପ୍ରୁଭ୍ କରିଦେଉଛୁ। ଏଠି 75 ଇଣ୍ଟୁ 75 କେତେ ହେବ? ପାଞ୍ଚ ପଞ୍ଚା 25, ପାଞ୍ଚ ରଖିନେବା ଦୁଇ, ପାଞ୍ଚ ସତା 35, 35 ଦୁଇ ମିଶିଲେ 37, ସାତ ପଞ୍ଚା 35, ପାଞ୍ଚ ରଖିନେବା ପୁଣି ତିନି, ସାତ ସତା 49, 49 ତିନି କେତେ? 52। ପାଞ୍ଚ ସାତ ପାଞ୍ଚ 12, ଦୁଇ ରଖିନେବା ଏକ, ତିନି ଦୁଇ ପାଞ୍ଚ, ଏକ ଛଅ ପାଞ୍ଚ। ହେଲା, ସେମ୍ ବାହାରିଲା। ଏବେ ନେକ୍ସଟ ଯିବା, ଆଉ ଗୋଟେ କରିବା। ଧର ମୁଁ କଲି କେତେ ନା ତମ ଇଚ୍ଛା, ମୁଁ ନେଲି 45ର ସ୍କୋୟାର। କେତେ ନେଲି? 45ର ସ୍କୋୟାର। ସେଇଭଳି ପାଞ୍ଚ ପଞ୍ଚା 25, ଆଉ କେତେ ପଡ଼ିଲା? ଫୋର୍। ତ ଫୋର୍ର ପର ସଂଖ୍ୟା କେତେ? ଫାଇଭ୍। ଫାଇଭ୍। ତ ଏଇ ଫୋର୍ରେ ଫାଇଭ୍ କ'ଣ କରିବ? ମଲ୍ଟିପ୍ଲାଏ ବା ଗୁଣନ କରିଦେବ। କ'ଣ ହେବ? ଚାରି ପଞ୍ଚା 20, ଲେଖିଦେବ ଗୋଟେ 20, 20 25 ସହଜରେ। ଏବେ ତମକୁ ଯଦି କିଏ ପଚାରିବ ଯେ ମୋତେ କହିଲ, ଆଚ୍ଛା, ଯେ 50ର ସ୍କୋୟାର କେତେ, ତମେ କ'ଣ କରିବ? ପାଞ୍ଚ ପଞ୍ଚା 25, ଆଠ ନୂଆ 72। ସରିଲା, କେତେ ସହଜ ହେଇଗଲା, ହେଲା ନା? ଆଚ୍ଛା, ଆମେ ଏବେ ଜାଣିଲେ ଯେ ଫାର୍ଷ୍ଟ ଟାଇପ୍ରେ ଆମେ ଯେଉଁ ଏକକ ଘରେ ପାଞ୍ଚ ଥିଲା, ତାର ବର୍ଗ ବାହାର କଲେ, ବହୁତ ସହଜ ବାହାର କରିଦେଲେ। ଏବେ ଜାଣିବା ସେକେଣ୍ଡ ଟାଇପ୍ଟା କ'ଣ। ସେକେଣ୍ଡ ଟାଇପ୍ଟା କ'ଣ ନା, ଆମେ ଜାଣିଲେ ଏକକ ଘରେ ପାଞ୍ଚ ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କେତେ। ଏବେ ଜାଣିବା ଏକକ ଘରେ ଯାହା ଥାଉ, ଦଶକ ଘରେ ଯାହା ଥାଉ, କିନ୍ତୁ ଦୁଇ ଅଙ୍କ ସଂଖ୍ୟା ହେଇଥିବ, ତା ବର୍ଗ କେମିତି ବାହାର କରିବା। ଦେଖ, ସପୋଜ ମାନେ ମୁଁ କ'ଣ କଲି ନା, ମୁଁ ଫାର୍ଷ୍ଟ ଗୋଟେ ସଂଖ୍ୟା ନେଲି, ତ ମନ ଇଚ୍ଛା ଗୋଟେ ସଂଖ୍ୟା ନେଲି ମୁଁ 57। କେତେ ନେଲି? 57। 57ର ସ୍କୋୟାର କେତେ? 57ର ସ୍କୋୟାର କେତେ? କିନ୍ତୁ ସେଇଭଳି ଆକୁ ତମକୁ ମନେ ରଖିବାକୁ ହେଲେ 1 2 ଅପ୍ ଟୁ 10 ପର୍ଯ୍ୟନ୍ତ ସବୁ ସଂଖ୍ୟାର ବର୍ଗକୁ ମାଇଣ୍ଡରେ ଫିଡ଼ିଂ ରଖିବାକୁ ପଡ଼ିବ, କହିଥିଲି। ଦେଖ, ଆଉ କେମିତି କରିବା? 57 ସ୍କୋୟାର ଦେଇଛି, କ'ଣ କରିବା? ତମେ ଆକୁ ଯଦି ମଲ୍ଟିପ୍ଲାଏ କରିବ, ବହୁତ ସମୟ ଲାଗିଯିବ। କ'ଣ କରିବ ଆକୁ ଦେଖ, ୟାର ସ୍କୋୟାର ଲେଖିଦେବ କେତେ? ପାଞ୍ଚର ସ୍କୋୟାର କେତେ ହେବ? 25। ସରିଗଲା। ଏବେ ସେଭେନର ସ୍କୋୟାର କେତେ? 49। ଲେଖିଦେବ 49। ଏବେ କ'ଣ କରିବ? ଏତିକି ପ୍ରୋସେସ୍ ସରିଗଲା। ଏବେ କ'ଣ କରିବ? ଫାଇଭ୍ ଆଉ ସେଭେନ୍ ଅଛି ନା, ତାଙ୍କୁ ଗୁଣିଦେବ, ତାକୁ ଗୁଣିଦେବ। କେତେ ହେବ? ଫାଇଭ୍ ଇଣ୍ଟୁ ସେଭେନ୍ କେତେ ହେବ? ପାଞ୍ଚ ସତା 35। 35 ଯାହା ହେଲା ତାକୁ ପୁଣି ଦୁଇରେ ଗୁଣିବ। 35 ଗୁଣନ ଦୁଇ କେତେ ହେବ? 70। କେତେ ହେବ? 70। ସେ 70କୁ ଆଣିକି ଗୋଟେ ଅଙ୍କ ଛାଡ଼ିକି, ଗୋଟେ ଅଙ୍କ ଛାଡ଼ିକି ଏଠି ଲେଖିଦେବ। ହେଲା, ଛାଡ଼ିଦେବ, ଏଠି ଲେଖିଦେବ। ହେଲା, ମିଶେଇଦେବ। କେତେ ହେବ? ନଅ, ଚାରି ଶୂନ ମିଶିଲେ ଚାରି, ସାତରେ ପାଞ୍ଚ ମିଶିଲେ 12, ଦୁଇ ରଖି ନେବା ଏକ, ଦୁଇ ଏକ ତିନି। ହେଲା, ଦେଖ, ପ୍ରୁଭ୍ ଦେଖି ପ୍ରୁଭ୍ କରିଦେବା। 57 ଇଣ୍ଟୁ 57 କେତେ ହେବ? ସାତ ସତା 49, ନଅ ରଖି ନେବା ଚାରି, ସାତ ପଞ୍ଚା 35, ଚାରି 39, ପାଞ୍ଚ ସତା 35, ପାଞ୍ଚ ରଖି ନେବା ତିନି, ପାଞ୍ଚ ପଞ୍ଚା 25, ତିନି କେତେ? 28। ନଅ, ନଅ ପାଞ୍ଚ 14, ଚାରି ରଖି ନେବା ଏକ, ଆଠ ତିନି 11, ଏକ 12, ଦୁଇ ରଖି ନେବା ଏକ, ତିନି ଦୁଇ ଚାରି ନଅ, ତିନି ଦୁଇ ଚାରି ନଅ ଇକ୍ୱାଲ୍ ସମାନ ବାହାରିଲା, ସମାନ। ଆଚ୍ଛା, ଏବେ ଆଉ ଗୋଟେ ଦେଖିବା। ସପୋଜ ମୁଁ ନେଲି ଯେ ତମ ଇଚ୍ଛାରେ ଗୋଟେ ସଂଖ୍ୟା ନେବି କୋଉ ଗୋଟେ। ଆଚ୍ଛା, ମୁଁ ନେଲି କେତେ? 68ର ସ୍କୋୟାର। 68ର ସ୍କୋୟାର କେମିତି କରିବା? ସେଭଳି କରିବା। ଏଠି କ'ଣ ଅଛି? ସିକ୍ସ। ଏଠି କେତେ ଅଛି? ଏଇଟ୍। କ'ଣ କରିବା? ସିକ୍ସ, ସିକ୍ସର ସ୍କୋୟାର କେତେ? କେତେ? 36। ଲେଖିଲ 36। ଏଇଟ୍, ଏଇଟ୍ର ସ୍କୋୟାର କେତେ? 64। ଲେଖିଲ 64। ଏକାଠି ଯୋଡ଼ିକି ଲେଖିବ 64। ଦେଖ, ଏଠି ମୁଁ କରୁଛି ବୋଲି ତମକୁ ଟିକେ ସମୟ ଲାଗୁଛି, କିନ୍ତୁ ତମେ ତାକୁ ବୁଝିଯିବ। ବୁଝି ସାରିଲା ପରେ ତମକୁ ବହୁତ ଇଜି ଲାଗିବ, ବହୁତ ଇଜି, 2 ସେକେଣ୍ଡ କରିଦେବ। ଲେଖିଦେଲେ। ଏବେ କ'ଣ କରିବ? ୟାକୁ ୟାକୁ ମଲ୍ଟିପ୍ଲାଏ କରିବା, ଗୁଣିବ। କେତେ ହେବ? ଛଅକୁ ଆଠରେ ଛଅ ଅଷ୍ଟା 48। ଏବେ କ'ଣ କରିବ? ଯାହା ହେଲା ତାକୁ ପୁଣି ଦୁଇରେ ଗୁଣିବ। କେତେ ହେବ?
48 ଦୁଇ ଗୁଣେ କେତେ? 96। 96, ଗୋଟେ ଆମେ ଛାଡ଼ିଦେବ, ଲେଖିଦେବ 96। ଆଡ଼ିସନ୍ଟା ମିଶାଇଦେବ, କେତେ ହେବ? 4 6 6 12, 2 ରଖି ନେବା 1, 9 6 15, 1 16, 6 ରଖି ନେବା 1, 3 1 4। ହେଲା। ଦେଖ, ଆମେ ଆଉ ଗୋଟେ କରିବା, କିନ୍ତୁ ଟିକେ କଷ୍ଟ ଅଛି, କଷ୍ଟ ନାହିଁ କିନ୍ତୁ ସହଜ ହେଇଯିବ। ଦେଖ, ମୁଁ କହିଲି 96ର ସ୍କୋୟାର, 96ର ସ୍କୋୟାର ସେଇଭଳି କଷ୍ଟ ନାହିଁ, ସେଇଭଳି ତାକୁ ମୁଁ ଆଉ କହିବି। ହେଲା, 96 ସ୍କୋୟାର ଅଛି, କ'ଣ କରିବା ଆକୁ? ଫାର୍ଷ୍ଟ 9 ଅଛି, 9 ସ୍କୋୟାର କେତେ ହେବ? 81 ବା 81। 6ର ସ୍କୋୟାର କେତେ? 36। 36। ଏତିକି ସରିଲା, କାମ ସରିଗଲା। ଏବେ 9 ଆଉ 6 କ'ଣ କରିବା? ଗୁଣିଦେବା ଆଉ ମଲ୍ଟିପ୍ଲାଏ କରିଦେବା, କେତେ ହେବ? 954। ଏବେ ଯାହା ବାର ତାକୁ ଦୁଇରେ ଗୁଣିବା, କେତେ ହେବ? ଦୁଇ ଚଉକୁ ଆଠ, ଦୁଇ ପଞ୍ଚା 10, କେତେ ହେଲା? 108। ୟା ପୂର୍ବରୁ ଯେଉଁ ଦୁଇଟାର ବର୍ଗ ମୁଁ କରିଥିଲି, ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଥିଲା। କ'ଣ ବାହାରିଥିଲା? ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଥିଲା। ହେଲା, କିନ୍ତୁ ଏବେ ମୁଁ ଯୋଉଟା କଲି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା। ତ କେମିତି କରିବା ଦେଖ, ସେ ବି କିଛି ନାହିଁ, କିଛି ନାହିଁ, ନିର୍ଭୟରେ ଗୋଟେ ଛାଡ଼ିଦବ, ଯାହା ବଳିଲା ତାକୁ ଲେଖିଦେବ। କେତେ ହେବ? 6 8 3 11, 1 ରଖିନେବା 1, 1 1 2, 8 1 9। ଚାହିଁଲେ ତୁମେ ପୂର୍ବ କରିପାରିବ। ହେଲା। ଆଚ୍ଛା, ଆମେ ପୂର୍ବରୁ ଯେଉଁ ଫାର୍ଷ୍ଟ ଟାଇପ୍ରେ ମାନେ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କିନ୍ତୁ ଏକ ଘରେ 5 ଥିଲା, ତାର ଯେଉଁ ବର୍ଣ୍ଣନା କରିଥିଲେ ସେ ଦୁଇ ଅଙ୍କ ସଂଖ୍ୟା ନା। ଦେଖିବା ଏଇ ଯେଉଁ ସେକେଣ୍ଡ ଟାଇପ୍ରେ ଫାର୍ଷ୍ଟ ଟାଇପ୍ଟା ମିଶୁଛି କି ନାହିଁ, ମ୍ୟାଚ୍ କରୁଛି କି ନାହିଁ। ଆଚ୍ଛା, ଆମେ ଜାଣିଲେ 35ର ସ୍କୋୟାର କେତେ? କେତେ? ପାଞ୍ଚ ପଞ୍ଚା 25, ସେଭଳି ତିନି ଚଉ 12 ହେଲା, 1225। ଦେଖିବା ଇଏ ବି ଦୁଇ ଅଙ୍କ ସଂଖ୍ୟା ନା, ଏଇ ସେକେଣ୍ଡ ଟାଇପ୍ରେ ଇଏ ପ୍ରୁଫ୍ ହେଉଛି କି ନାହିଁ। 35ର ସ୍କୋୟାର ମୁଁ ଲେଖିଲି। ହେଲା, କ'ଣ କରିବି? ଥ୍ରୀର ସ୍କୋୟାର କେତେ ହେବ? 9। ଆଚ୍ଛା, ଗୋଟେ ସଂଖ୍ୟା ମୁଁ ଲେଖିଲି 1, ତାକୁ ମୁଁ 0 ଆଗରେ ଲେଖିପାରିବି ନା ନାହିଁ? ଲେଖିପାରିବି। ସେଇଭଳି 9 ଲେଖିଦେଲି, 0 9, ତମକୁ ସହଜ ବୋଲି କହୁଛି। ହେଲା, 0 9। ଫାଇଭର ସ୍କୋୟାର କେତେ ହେବ? 25। ଦେଖିଲି 25। ଏବେ କ'ଣ କରିବା? ୟାକୁ ଏଠି ମଲ୍ଟିପ୍ଲାଏ କରିବା, କେତେ ହେବ? ତିନି ଗୁଣ ପାଞ୍ଚ କେତେ ହେଲା? 15। ଯାହା ବାର ତାକୁ ଦୁଇରେ ଗୁଣିବା, କେତେ ହେଲା? 30 ହେଲା। ଲେଖିଦିଅ 30, ଗୋଟେ ଏଗାର ଛାଡ଼ି ମିଶେଇ ଦିଅ। 5 2 9 3 12, 2 ରଖି ନେବା 1, ହେଲା 1225। 1225 ପ୍ରୁଫ୍। ତ ଆଜିର ଯେଉଁ କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ବହୁତ ମାତ୍ରା ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ କେମିତି ହେଇଛି, କ'ଣ ହେଇଛି। Thank you.